ହେଉଛୁ 7:30 ବେଳେ ଆସିଥିଲେ, ତିନି ଚାରିଟା।
କିଏ 7:30?
ଏଇ ସନ୍ଧ୍ୟା 7:30।
କାଲି?
ଆଜ୍ଞା, କାଲି। କାଲି ସନ୍ଧ୍ୟା 7:30ରେ ଆସିଥିଲେ। ଆସିକି ଆମ ଘରକୁ ବେଢ଼ା ଚିରିକି ଆସିଲେ। ଆମ ଘର ଦୁଆର ଆଗରେ ସେଇଠି ପାଣି ପିଇଲା, ଟ୍ୟାପ୍ ପାଖରେ ପାଣି ପିଇକି ସେଇଠି ରାତି ସାରା ଶୋଇଗଲା। ଶୋଇଲା ପରେ ଆମେ ରାତି ସାରା ଜଗିଛୁ। ଫରେଷ୍ଟ ଲୋକ ଭାଇ ଭାଇଗୁଡ଼ା ବି ଥିଲେ ଆଉ ସେମାନେ ବି ଆମ ସାଙ୍ଗରେ ଯୋଗ ଦେଇଥିଲେ ସମସ୍ତେ। ତାପରେ ରାତି 12ଟା ସୁଦ୍ଧା ସେ ଆହୁରି ସେପଟେ ଥିଲେ, ସେମାନେ ଗରଜନ ଦେଲେ, ମାନେ ପାଟି କଲେ। ପାଟି କରିବାକୁ ଇଏ ବି ପାଟି କଲା। ତାପରେ ସେମାନଙ୍କୁ ଫରେଷ୍ଟ ଲୋକମାନେ ସେମାନେ ଶୁଣିକି ସେମାନଙ୍କୁ ଆହୁରି ଖେଦେଇ ଦେଲେ, କାହିଁକି ନା ହାତୀଟା ବହୁତ ଦୁର୍ବଳ, ଚାଲିପାରୁନାହିଁ, ସେଥିପାଇଁ ଆଉ।
ଏ ହାତୀ ଆପଣଙ୍କ ପାଖରୁ ଆଜି ଏଠି ଛିଡ଼ା ହେଇଛି ଆସିକି। ଏଠି କେତେବେଳକୁ ଆସିଲା? ଏଠି କେତେବେଳକୁ ଆସିଲା?
ଏଠି ଭୋର 5:30।
ଚାଲି ଚାଲି ଆସିଛି ନିଜେ?
ଚାଲି ଚାଲି ଆସିଛି।
ଟିକେ ରହିଯାଅ।